ଆମର୍ ବରଗଡ଼ ଜିଲ୍ଲା ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ 63 ଗୋଟି ପରଚେଜ୍ ସେଣ୍ଟର ଧାନ କିଣା ବିକା କରିବା ପାଇଁ କରାଯାଇଛି। ଆଜି ବରପାଲି ମାର୍କେଟ ୟାର୍ଡ଼ରେ ଆନୁଷ୍ଠାନିକ ଭାବେ ଧାନ କିଣା ବିକା କରିବା ପାଇଁ ଆରମ୍ଭ ହେଲା। ଆମର ଏଇ ଉଦ୍ଘାଟନୀ ଉତ୍ସବରେ ଆମର ଏଡ଼ିସନାଲ୍ ତହସିଲଦାର, ସପ୍ଲାଏ ମ୍ୟାଡ଼ାମ୍ ଏବଂ ଅନ୍ୟାନ୍ୟ ଚାଷୀ ଭାଇମାନେ ସମସ୍ତେ ଅଛନ୍ ଏବଂ ଆମର RMC staff ଏବଂ ପ୍ୟାକ୍ସ କର୍ମକର୍ତ୍ତା ମଧ୍ୟ ଅଛନ୍ତି।
କାଣା ସୁବିଧା ଇଏ ମଧ୍ୟରେ?
ଆମର ଏଇ ମାର୍କେଟ ୟାର୍ଡ଼ ଗୋଟେ ପରମାନେଣ୍ଟ ମାର୍କେଟ ୟାର୍ଡ଼। ଏ ମାର୍କେଟ ୟାର୍ଡ଼ରେ ଧାନ ନିରୀକ୍ଷଣ କରିବା ପାଇଁ ସବୁ ପ୍ରକାର ଯନ୍ତ୍ର ଅଛି, ଓଜନ ଓ ମାପର ବ୍ୟବସ୍ଥା ହେଇଛି, ପାଣି ପିଇବାର ବ୍ୟବସ୍ଥା ଅଛି, ଶୌଚାଳୟର ବ୍ୟବସ୍ଥା ଅଛି, ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ସୁବିଧା ଏଠାକାରେ କରାଯାଇଛି।
ହଁ, ମୋ ନାଁ ରୁକ୍ମଣ ମେହେର, ତହସିଲଦାର ବରପାଲି। ଆଜି ବରଗଡ଼ ନିୟନ୍ତ୍ରିତ ବଜାର କମିଟି ତରଫରୁ ଆନୁଷ୍ଠାନିକ ଭାବେ ପାରମ୍ପରିକ ରୀତିରେ ଉଦ୍ଘାଟନୀ ଉତ୍ସବ ହେଇଯାଇଛି। ଆଉ ଏଠି ସବୁ ଚାଷୀମାନଙ୍କ ପାଇଁ ସବୁ ଆନୁଷଙ୍ଗିକ ସୁବିଧା କରାଯାଇଛି। ପିଇବା ପାଣିର ସୁବିଧା, ରେଷ୍ଟ ସେଡ଼୍ର ସୁବିଧା, ଟଏଲେଟ୍ର ସୁବିଧା। ଆଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଇନଫ୍ରାଷ୍ଟ୍ରକ୍ଚରକୁ ବିଶେଷ ଗୁରୁତ୍ୱ ଦିଆହେଇଛି, ଯେମିତି ଚାଷୀମାନେ ସୁଗମରେ ସହଜରେ ତାଙ୍କର ଧାନ କେମିତି ଠିକ୍ ଟାଇମ୍ରେ ଠିକ୍ ପ୍ରାପ୍ୟ ପାଇକରି ଉଠିପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆମେ ସମସ୍ତେ ଯେତେ ଷ୍ଟେକ୍ ହୋଲ୍ଡର ଅଛୁ ଏଠି, ଚାଷୀମାନଙ୍କ ସହିତ ଆମର ସପ୍ଲାଏ ଡିପାର୍ଟମେଣ୍ଟ, RMC, ସମସ୍ତ କୋଅପରେସନ୍ ଡିପାର୍ଟମେଣ୍ଟ ସମସ୍ତେ ଅଛୁ। ସମସ୍ତଙ୍କର ଯୋଗସୂତ୍ର ରକ୍ଷା କରି କେମିତି ସୁରୁଖୁରୁରେ ଏଇ ସିଜନର ଧାନ ବିକ୍ରି କରାଯାଇପାରିବ ଆଉ ଚାଷୀମାନଙ୍କ ପାଇଁ ସବୁ ସୁବିଧା କରାଯାଇପାରିବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି।
ତ ଏ ଯେଉଁ ରବି ସିଜନରେ ଯେଉଁ ଚାଷୀମାନେ ଯେଉଁ ଧାନ ବିକିବେ, ଆରାମସେ ବିକି ପାରିବେ ମଣ୍ଡିରେ?
ହଁ, ସବୁ ପ୍ରକାର ସୁବିଧା କରାଯାଇଛି। ଯେଉଁଠି ଯଦି କିଛି ସମସ୍ୟା ଦେଖାଦିଏ, ଆମେ ସମସ୍ତେ ସବୁ ଡିପାର୍ଟମେଣ୍ଟ ଆମେ ସବୁବେଳେ ସତର୍କ ସଜାଗ ଅଛୁ ଆଉ ଚାଷୀମାନଙ୍କ ସାଙ୍ଗରେ ମିଶିକରି ହିଁ ସେ ସମସ୍ୟାର ସମାଧାନ କରାହେବ।
କହିଦେବେ।
ବରପାଲି ପେକ୍ସ ପ୍ରେସିଡେଣ୍ଟ ଗୁରୁ ମେହେର। ଆଜି କଲେକ୍ଟର ନିର୍ଦ୍ଦେଶରେ, ସରକାରର ନିର୍ଦ୍ଦେଶରେ ମାର୍କେଟ ଆମେ ଚଲାମୁ। ଆଉ ଚାଷୀମାନେ ଯେନ୍ ସୁବିଧାରେ ରହିବେ, ସବୁ ସୁବିଧା କରାହେଇଛେ। ତେଣୁ କୌଣସିର ଅସୁବିଧା ନାଇଁ ହୁଏ। ଧାନ ଯେନ୍ତା ସୁରୁଖୁରୁରେ ବିକିବେ, ସେଥିର୍ଲାଗି ଆମେ ଧ୍ୟାନ ଦେଇକରି ତାଙ୍କର ଚାଷୀମାନଙ୍କର ଧାନକେ ଉଠେଇ ନେମୁ।
ତ ଇଏ ରବି ସିଜନରେ ଚାଷୀମାନେ ତା ଧାନଟା ଆରାମସେ ବିକି ପାରିବେ କହୁଛନ୍ତି?
ହଁ, ସବୁବେଲେ ଚାଷୀର କୌଣସି ଅସୁବିଧା ନାଇଁ ହୁଏ। ରବି ଖରିଫ ଦୁହି ସିଜନରେ ଆମେ ସୁରୁଖୁରୁରେ ଧାନ ବିକମୁ।